ନମସ୍କାର। ଅଲିଭା ସ୍ମୃତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମୋର କବିତାର ନାଁ ହଂସ ଖେଳ। ଅଚିହ୍ନା ଅଚିହ୍ନାରେ ଏମିତି କଟିଗଲା କେତେ ଚିହ୍ନା ଚିହ୍ନା ଦିନ। କୋଉ ଜାଣିହେଲା, କୋଉ ଜାଣିହେଲା ମୁଁ ଜଳରେ ଖେଳୁଥାଏ ନା ଡାଳରେ ଝୁଲୁଥାଏ, ମୋତେ କିଏ ଆ ଆ ବୋଲି ଡାକୁଥାଏ ନା ଏମିତି ମୁଁ ନଈଟିଏ ପରି ବଣ ପାହାଡ଼ ବାଲି ପଥର ଛାଡ଼ି ଧାଉଁଥାଏ ଯେ ଧାଉଁଥାଏ। କୋଉ ଜାଣିପାରିଲି, କୋଉ ଜାଣିପାରିଲି ମୁଁ କାହାର ପରିଚିତ, ନାଭିର ନା ନଭର, ଅଣୁର ନା ପ୍ରତି ଅଣୁର, ସତ କି ମିଛ କେଜାଣି କୋଉ ଆଁ ଗହ୍ୱରରେ, କେଜାଣି କୋଉ ଆଁ ଗହ୍ୱରରେ ଗଢ଼ି ହେଉଥାଏ ମୋର ବିଶ୍ୱ। ସାରାଟା ଆୟୁଷ ତ, ସାରାଟା ଆୟୁଷ ତ ଏକ ଭୁଲ ଗୁଣନରେ ବିତିଯାଏ। ଜାଣି ହୁଏ ନା ପ୍ରବେଶ କି ପ୍ରସ୍ଥାନ, ପ୍ରବେଶ କି ପ୍ରସ୍ଥାନ, କେଉଁ କୁହୁକ କବାଟକୁ ମୁଁ ଖଟଖଟଉଥାଏ ଯେ ଖଟଖଟଉଥାଏ। ଏତିକି ବି ତ ବୁଝିପାରେ ନା, ଏତିକି ବି ତ ବୁଝିପାରେ ନା କେତେବେଳେ ନଥିବା ଅକ୍ଷର ଆଉ ଅଫୁଟା ଶବ୍ଦମାନଙ୍କୁ ନେଇ ନିଶୁନ କଳେବର ମୋର ଅଚିହ୍ନା ମୁହଁଟିଏ ଗଢ଼ୁଥାଏ, ମଞ୍ଜି ପରି ଗୁନ୍ଥି ହୋଇଯାଏ କେଉଁ ଖୋଳପାରେ। ଆହା ଆହା, ସମୟ ବି ତ ଜାଣିପାରେ ନା, ସମୟ ବି ତ ଜାଣିପାରେ ନା ଆଦି କି ଅନ୍ତ, କାହା ଚକ୍ରବ୍ୟୁହରେ ଏକାକୀ ଯୋଦ୍ଧାଟିଏ କ୍ଷତାକ୍ତ ହେଉଥାଏ ଯେ କ୍ଷତାକ୍ତ ହେଉଥାଏ। ଧନ୍ୟବାଦ।